କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଆପଣମାନଙ୍କର OSSSC ତରଫରୁ RI, ARI, ଅମିନ, ICDS, SFS exam ପାଇଁ। ଆଉ ଅଧିକ ଦିନ ସମୟ ନାହିଁ, ଆପଣଙ୍କ ପାଇଁ 20 ଦିନ ସମୟ ଅଛି ଏବଂ 20 ଦିନରେ ଆପଣମାନେ ଗୋଟେ ପ୍ରପର୍ କେମିତି ପ୍ରିପାରେସନ୍ କରିବେ ଏବଂ ଭଲ ସ୍କୋର କରିକି ଆସିପାରିବେ, କାରଣ ଆପଣମାନେ ପୂର୍ବଥର କଟଅଫ୍କୁ ଦେଖିଥିବେ। ଏବଂ ଏଥର ଯଦି ଆମେ ଦେଖିବା, ଏ ଏକ୍ଜାମ୍ ଯଦି ଦେଖିବା, ସିଙ୍ଗିଲ୍ ଷ୍ଟେଜ୍ ଏକ୍ଜାମ୍ ଲେଖା ହେଇଛି, କିନ୍ତୁ ଯଦି କିଛି ଦରକାର ପଡ଼େ ତ ସେକେଣ୍ଡ ଷ୍ଟେଜ୍କୁ ଆପଣ ଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଯେତିକି ଡାଟା, ଇଏ ଗୋଟେ ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଏଇ ଏକ୍ଜାମ୍ରେ ଆପଣମାନେ କେମିତି କ୍ୱାଲିଫାଇ କରିବେ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ତା ବିଷୟରେ ଆମେ ଡିଟେଲ୍ସରେ କଥା ହେବା ଏବଂ ଆକୁରେସିର କେତେ ଇମ୍ପୋର୍ଟାନ୍ସ ରହୁଛି, ସବୁକିଛି ଏ ଟୁ ଜେଡ଼୍ ଆମେମାନେ କଥା ହେବା। କିନ୍ତୁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ଏଇ ଅଳ୍ପ ଦିନ ଭିତରେ ସିଲାବସ୍କୁ କମ୍ପ୍ଲିଟ୍ ଯଦି କରିନାହାନ୍ତି, ଆପଣ ଅଳ୍ପ ଦିନ ଭିତରେ କମ୍ପ୍ଲିଟ୍ କରିପାରିବେ। ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ନେଇକି ପଢ଼ିପାରିବେ, ଇମ୍ପୋର୍ଟାଣ୍ଟ ଥିଓରିକୁ ନେଇକି ପଢ଼ିପାରିବେ। ମାତ୍ର 299 ଟଙ୍କାରେ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି ସବୁକିଛି। ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ପ୍ରିଭିୟସ୍ ଇୟର ଯେଉଁ ମ୍ୟାଥମେଟିକ୍ସ ଗୁଡ଼ିକ ଅଛି, ତାକୁ କେମିତି ସର୍ଟରେ ଆପଣମାନେ କରିପାରିବେ। ତାକୁ ମୁଁ ଆଜି ପକେଇବି, ତାର ଡେମୋ ଆପଣମାନଙ୍କର କମ୍ୟୁନିଟିରେ ପକେଇବି, ଦେଖିନେବେ। ଯେଉଁଟାକି ଆପଣମାନେ ସେ କ୍ୱେଶ୍ଚନ୍ ପେପର୍ ତ ଆପଣଙ୍କ ପାଖରେ ଅଛି ପ୍ରିଭିୟସ୍ ଇୟର, କିନ୍ତୁ ସେଇ କ୍ୱେଶ୍ଚନ୍ ପେପରକୁ କେମିତି ଆପଣମାନେ ବହୁତ ସର୍ଟରେ କରିପାରିବେ, ତାକୁ ମୁଁ ପ୍ରୋଭାଇଡ଼ କରାଉଛି। ତା ସହିତ ଆପଣଙ୍କୁ ଓଡ଼ିଆ ଗ୍ରାମାର ପ୍ରୋଭାଇଡ଼ କରାଉଛି, ଇଂଲିଶର MCQ provide କରାଉଛି, ଜେନେରାଲ ଷ୍ଟଡ଼ିଜ୍ ପ୍ରୋଭାଇଡ଼ କରୁଛି। ଜେନେରାଲ ଷ୍ଟଡ଼ିଜ୍ ଭିତରେ ଆପଣଙ୍କ ଯଦି କରେଣ୍ଟ ଆଫେୟାର୍ସ ଗଲା, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରାହେଉଛି, ଓଡ଼ିଆ ଓଡ଼ିଶା current affairs, national international current affairs ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି। ଯଦି କରେଣ୍ଟ ଆଫେୟାର୍ସ ଆପଣ ଏମିତି ବହି କିଣିବାକୁ ଯିବେ, ଅଧିକା ଆସିଯିବ, କିନ୍ତୁ 299 ଟଙ୍କାରେ ସବୁକିଛି ଯେତେବେଳେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟ୍ ମିଳିବ। ଏଇ PDF ବ୍ୟାଚ୍ରେ ଆପଣ ଏଡ଼୍ ହେଇପାରିବେ ଏବଂ ଆପଣଙ୍କୁ 20-22 ଦିନ ଭିତରେ ସବୁକିଛି ଯେମିତି ପ୍ରପର୍ ୱେରେ ଗୋଟେ ପ୍ରିପାରେସନ୍ କରିବେ, ସେମିତି ଆପଣମାନେ କରିପାରିବେ। ତେଣୁ ନମ୍ବର ଆପଣ ସାମ୍ନାରେ ଅଛି, ଆପଣମାନେ ଚାହିଁଲେ ଏଡ଼୍ ହେଇପାରିବେ। ଏବଂ କେବଳ ଯଦି ଆପଣମାନେ କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥ ନେବାକୁ ଚାହୁଁଥିବେ, ଓଡ଼ିଶା କରେଣ୍ଟ ଆଫେୟାର୍ସ 60 ଟଙ୍କା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ 60 ଟଙ୍କା ନେଇପାରିବେ, କମ୍ପ୍ୟୁଟର 119 ଟଙ୍କା ଦେଇକି ନେଇପାରିବେ, ଆପଣଙ୍କ ଇଚ୍ଛା। ଇଏ ହେଉଛି ଡିଟେଲ୍ସ କଥା। ଏବେ ଯିବା ପ୍ରିପାରେସନ୍କୁ ଯିବା। ଦେଖନ୍ତୁ, ସବୁଠୁ ବଡ଼ କଥା ଯେ ଆମେ ଯେତେବେଳେ ଦେଖୁଛେ, ମ୍ୟାଥମେଟିକ୍ସ ପାର୍ଟ ଦେଖୁଛେ, ତେଣୁ ମ୍ୟାଥମେଟିକ୍ସର ବେସିକ୍ ନଲେଜ ତ ଆପଣମାନଙ୍କ ପାଖରେ ଥିବ। ତେଣୁ ବର୍ତ୍ତମାନ ରିଭିଜନର ଟାଇମ୍ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକର ଯେଉଁ ପାର୍ଟ ଗୁଡ଼ିକ ଅଛି, ତାକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚନ୍ ମ୍ୟାଥମେଟିକ୍ସର ରହୁଛି, ତାକୁ କେମିତି ସର୍ଟରେ ଆପଣ କରିବେ, କାରଣ ଦେଢ଼ ଘଣ୍ଟା ସମୟ ଆପଣମାନେ ଦେଖୁଛନ୍ତି। ଏ ଦେଢ଼ ଘଣ୍ଟା ସମୟ ଭିତରେ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। ତେଣୁ ସେଇ କ୍ୱେଶ୍ଚନ୍ର ସର୍ଟକଟ୍ ମେଥଡ଼ ଆପଣମାନଙ୍କୁ ବାହାର କରିବାକୁ ପଡ଼ିବ। ତାହା ମୁଁ ପ୍ରୋଭାଇଡ଼ିଂ କରୁଛି। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ସର୍ଟକଟ୍ ମେଥଡ଼ ସହିତ ଦେଉଛି, କ୍ୱେଶ୍ଚନ୍ ଦେଉଛି, ତା ସହିତ ସର୍ଟକଟ୍ ମେଥଡ଼ ଆପଣ ପ୍ରୋଭାଇଡ଼ କରୁଛି। ଜେନେରାଲ ଷ୍ଟଡ଼ିଜ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖନ୍ତୁ ଏବଂ ତାକୁ ରିଲେଟେଡ୍ କରିକି ଆପଣମାନେ ପଢ଼ନ୍ତୁ, ତ ବେନିଫିଟ୍ ଆପଣମାନଙ୍କୁ ମିଳିବ। ଇଂଲିଶର ବି ସେମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକି ଟିକେ ଆନାଲିସିସ୍ କରିକି ପଢ଼ନ୍ତୁ। ଓଡ଼ିଆ ଗ୍ରାମାରକୁ ସେମିତି ପଢ଼ନ୍ତୁ, MCQ ପଢ଼ନ୍ତୁ, କେଉଁ କେଉଁ ଟପିକ୍ର ଆସିଥିଲା ତାକୁ ଟିକେ ଦେଖନ୍ତୁ। କମ୍ପ୍ୟୁଟର ସେମିତି ଆପଣମାନେ ଦେଖିପାରିବେ। ଏବଂ କମ୍ପ୍ୟୁଟର ଉପରେ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ କମ୍ପ୍ୟୁଟରରେ ଯଦି ସ୍କିଲ୍ ଟେଷ୍ଟ ଆପଣ ଏଡ଼୍ ହେଉଛନ୍ତି, ଏବେ ତ ଆପଣଙ୍କ ପାଇଁ ବେନିଫିଟ୍ ମିଳିବନି, କିନ୍ତୁ skill test, computer skill test ଯଦି ଆମେ ପ୍ରାକ୍ଟିସ୍ କରୁଛେ, ତାହେଲେ ଆମମାନଙ୍କର ଏବେ ଏକ୍ଜାମ୍ ଆପଣମାନେ ଦେଇଥିଲେ, ରିସେଣ୍ଟ ଯେଉଁମାନେ ଦେଇଛନ୍ତି RI, ARI, ଅମିନ ମେନ୍ ଏକ୍ଜାମ୍ ଦେଇଥିଲେ, କାରଣ ସେଥିରେ ପ୍ରିଲିମ୍ ମେନ୍ ଥିଲା, ତ ବହୁତ ଆପଣମାନଙ୍କ ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ୍ ଆସିଥିଲା। ତେଣୁ ସେଗୁଡ଼ିକ ଯେତେବେଳେ ଆମେ ସ୍କିଲ୍ ଟେଷ୍ଟକୁ ଭଲ ଭାବରେ ପଢ଼ୁଛେ, ଯାହାକି 499 ମୁଁ ପ୍ରୋଭାଇଡ଼ କରୁଛି, ୱାନ୍ ଇୟର୍ ଭ୍ୟାଲିଡ଼ିଟି ତାର ରହୁଛି, ଯାହାକୁ ଆପଣମାନେ ପଢ଼ିଲେ ଆପଣଙ୍କର ସ୍କିଲ୍ ଟେଷ୍ଟ ବି କ୍ଲିୟର ହେବ। ତା ସହିତ ଆପଣମାନେ ଯେଉଁ ଏକ୍ଜାମ୍ରେ ଆସୁଛି ଥିଓରିଟା, ଆପଣଙ୍କର ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ୍ ଗୁଡ଼ିକ, ତାକୁ ଆପଣମାନେ କରିପାରିବେ। ଠିକ୍ ଅଛି। ଲଜିକାଲ ରିଜନିଂ ଏତିକି ପାର୍ଟ ରହୁଛି। ଏସବୁ ପାର୍ଟ ଗୁଡ଼ିକ ଆପଣମାନଙ୍କୁ ଦେଖିକି ପଢ଼ିବାକୁ ପଡ଼ିବ। କଟଅଫ୍ କଥା ଆମେ ଆଉ ଏକ ଭିଡ଼ିଓରେ କଥା ହେବା। କଟଅଫ୍ ତ ଆପଣମାନେ ଜାଣିଥିବେ, କାରଣ ଯେତେବେଳେ ଇଏ ହେଉଛି ଆପଣ ସିଙ୍ଗଲ ଷ୍ଟେଜ୍ ଏକ୍ଜାମ୍ ନୁହେଁ, ବହୁତ ଗୁଡ଼ିଏ ସିଫ୍ଟରେ ଏକ୍ଜାମ୍ ହେଉଛି, ନର୍ମାଲାଇଜେସନ୍ କଥା ରହିବ। ତେଣୁ ନର୍ମାଲାଇଜେସନ୍ ରହୁ, କିନ୍ତୁ ଆପଣମାନଙ୍କୁ ସ୍କୋର ବି ସେଇ ଅନୁସାରେ ରଖିବାକୁ ପଡ଼ିବ। ତେଣୁ ଇଏ ଡିଟେଲ୍ସ ଭିଡ଼ିଓ ରହିବ। ଯଦି ଆପଣମାନେ ଏଡ଼୍ ହେବାକୁ ଚାହୁଁଛନ୍ତି, ନମ୍ବର ଆପଣ ସାମ୍ନାରେ ଅଛି, ଏଡ଼୍ ହେଇପାରିବେ PDF ବ୍ୟାଚ୍ରେ ମାତ୍ର 299ରେ। ଆପଣ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।